News, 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 news.
ପ୍ରଥମରୁ ଆଜ୍ଞା ଅଗ୍ନି ପରୀକ୍ଷା, ହନୁମାନଙ୍କର ଅଗ୍ନି ପରୀକ୍ଷା। ଆପଣ କହିବେ ପଗଲା ହେଇଗଲଣି କିଓ? ରାମାୟଣରେ ମାତା ସୀତା ଅଗ୍ନି ପରୀକ୍ଷା ଦେଇଥିଲେ, ସମସ୍ତେ ଜାଣିଛନ୍ତି। ହନୁମାନ କେବେ ଗୋଟେ ଅଗ୍ନି ପରୀକ୍ଷା ଦେଲେ? ଭାଇ, ଇଏ କଳିଯୁଗ, ଏଠି ସବୁ ଓଲଟା। ନାଇଁ, ଏତେ କଥା ନ ପଚାରିକି ଆରମ୍ଭ ହେଲାଣି ଯେଉଁ ପରୀକ୍ଷାଟି, ତାକୁ ଦେଖିବା ହୁଅନ୍ତୁ ସୁଧୀବୃନ୍ଦେ। ହନୁମାନ ଆଇଲେ, ଇଏ ଧୋତି ପିନ୍ଧା ମହାଶୟ ହନୁମାନଙ୍କୁ ଧରି ଧରିକିନା ଆଣୁଛନ୍ତି। ଆରେ, ଇଏ ହନୁମାନ ଏମିତି କାହିଁ ହେଉଛନ୍ତି? ଓହୋ ହୋ ହୋ, ଓହୋ ହୋ ହୋ, ହନୁମାନ ପା ପରୀକ୍ଷା ଦେବେ। ଠିକ୍। ଆଉ ପରୀକ୍ଷା ଦେବାକୁ ଗଲାବେଳେ କାହାକୁ ଭଲ ଲାଗେ କହିଲେ? ହସି ହସିକି ଆସେ। ଆଚ୍ଛା, ଇଏ ଛାଡ଼ନ୍ତୁ, ହନୁମାନ ତ ରେଡ଼ି ହେଇଗଲେଣି ପରୀକ୍ଷା ଦେବା ପାଇଁ। ଇଆଡ଼ୁ ଘଣ୍ଟ ହୁଳୁହୁଳି ପଡ଼ିଲାଣି, ଏବେ ଆକ୍ସନ୍। ଆଲୋ ଆଲୋ, ଇଏ କ'ଣ ହନୁମାନଙ୍କ ଉପରକୁ ହାତ ଉଠେଇ ଦେଲେ? ହେଁ, ଟେକା କଚଡ଼ା କଲେଣି। ଆରେ ବାବୁ, ତମ ସାହସ କମ୍ ନୁହଁ କି? ହନୁମାନଙ୍କୁ ତମେ ଏମିତିଆ କରୁଛ କାହିଁକି? କାହିଁକି ନା ହନୁମାନ ପରୀକ୍ଷାରେ ଫେଲ୍ ହେଇଯାଇଛନ୍ତି ଆଜ୍ଞା। ଆପଣ କହିବେ, ହନୁମାନ କେମିତି ଫେଲ୍ ହେଲେ? ବନ୍ଧୁ, ଏ ହନୁମାନ ମହାରାଜ ଏଠି ଏ କଣ୍ଟା ଉପରେ ଚଢ଼ିକି ଆସିବାର ଥିଲା, ହେଲେ ଇଏ କଣ୍ଟାରେ ନ ଚଢ଼ିକି ସିଧା ଡିଆ ମାରିକି ପଳେଇ ଆଇଲେ। ଫେଲ୍ ନୁହଁ? ସେଇ ଯୋଗୁଁ ହନୁମାନଙ୍କ ଉପରେ ଭାଇ ରାଗି ଯାଇଛନ୍ତି। ବଡ଼ ଅଜବ କଥା ହେଲା। ଆରେ ବାବୁ, ଇଏ ହନୁମାନ ହେଲେ ପବନପୁତ୍ର, ତାକୁ ତମେ ଉଡ଼ିବାକୁ କହିଥାନ୍ତ, ନହେଲେ ଡିଆଁ ଡେଇଁ କରିବାକୁ କହିଥାନ୍ତ। ତା ନ କରିକି କଣ୍ଟାରେ ଚାଲିବାକୁ କହିବ, ସିଏ ଚାଲିବେ? ଯାହା ଆପଣ କୁହନ୍ତୁ, ଇଏ ଧୋତି ପିନ୍ଧା ଭାଇ ସେ ଜମା ଶୁଣିବେ ନାହିଁ। ହନୁମାନ କାହିଁ କଣ୍ଟାରେ ଚାଲିପାରିଲେନି, ସେ ସେଇ ଯୋଗୁଁ ରାଗିକି ପଞ୍ଚମ। କଥା ଅସଲ ଏଇଆ ନୁହଁ ଆଜ୍ଞା। କଥା ହେଲା, ମାନେ ଆମେ ଯାହା ଶୁଣିଲୁ, ଏଠି ଚୌଦ୍ୱାର ବ୍ରାହ୍ମଣ ସାହିରେ ଗୋଟେ ରାମଲୀଳା ଚାଲିଥିଲା। ପ୍ରତ୍ୟେକ ବର୍ଷ ଏମିତିଆ ରାମଲୀଳା ପୂଜା ବେଳେ ଏଠି କୁଆଡ଼େ ଜଣଙ୍କ ଦେହରେ ପ୍ରଭୁ ହନୁମାନ ଆସନ୍ତି, ମାନେ ବିଜୟ ହୁଅନ୍ତି, ଲୋକଙ୍କ ଯାହା ବିଶ୍ୱାସ। ଏଥର ବି ଏଠି ପୂଜା ସଇଲା, ହେଲେ ଜଣଙ୍କ ଦେହରେ ଆସିବେ କ'ଣ ହନୁମାନ, ଦୁଇ ତିନି ଜଣଙ୍କ ଦେହରେ ଏକାଠି ଆଇଲେ। ଲୋକ ଅଭିଯୋଗ କଲେ, ଆରେ ଏମିତି ତ ହେବା କଥା ନୁହଁ। ସୁତରାଂ କାହା ଦେହରେ ପ୍ରକୃତରେ ହନୁମାନ ଆଇଛନ୍ତି ସେଇଆ ଜାଣିବା ପାଇଁ କଣ୍ଟା ବିଛା ହେଲା। ମାନେ ଯିଏ କଣ୍ଟା ଚାଦର ଉପରେ ଚାଲିକି ପଳେଇବ, ବୁଝା ପଡ଼ିଯିବ ତା ଦେହରେ ପ୍ରକୃତ ଠାକୁର ଆଇଛନ୍ତି। ଆଉ ଯିଏ କଣ୍ଟାରେ ଚାଲି ନ ପାରିଲା, ଜାଣିବ ଆକ୍ଟିଂ କରୁଛି। ଆଉ ପ୍ରଥମ ହନୁମାନ ମାନେ ଏ ଭାଇ ଆମର କଣ୍ଟାରେ ଚାଲିକି ପଳେଇ ଆଇଲେ। ବାସ୍ ବାସ୍। ତାପରେ ଏ ଭାଇଙ୍କ ପାଳି ପଇଲା। ସେ ଚାଲିବେ କ'ଣ, କଣ୍ଟାକୁ ଦେଖି ସିଧା ଗୋଟେ ଜମ୍ପ ମାଇଲେ। ତାପରେ ତ ଖୋବଣା ଆଉ।
ମୋ ଭଳିଆ ହାତୀ କି ହୋମିଓପାଥି ଭାଇନା, ମୋ ଭଳିଆ ହାତୀ କି ହୋମିଓପାଥି।
ଭାଇ ଆମର ମନେ ମନେ ଭାବିଥିଲେ ହନୁମାନ ହେଇକି ଲୋକଙ୍କଠୁ ପୂଜା ପାଇବେ, କଦଳୀ ଖାଇବେ, ହେଲେ କଦଳୀ ଆଶା ଗଲା ବଦଳି, ମାଡ଼ ଖାଇବେ।
ମେତେ ଏମିତି ଔଷଧ ଦିଅ ଯେମିତି ଡବଲ ଫିଗର ସିଙ୍ଗିଲ ହବ।
ଭଗବାନ ଜାଣନ୍ତି ଆଜ୍ଞା, ଆମେ ଏଠି ହନୁମାନଙ୍କୁ ଥଟ୍ଟା କରୁନୁ, ସେ ସତ୍ସାହସ ଆମର ନାହିଁ। ଆମେ କେବଳ ଦୃଶ୍ୟକୁ ଦେଖି ଆପଣମାନଙ୍କ ନଜରକୁ ଘଟଣାଟା ଆଣିବାକୁ ଚେଷ୍ଟା କରୁଛୁ। ଯାହା ବି ହଉ, ହନୁମାନଙ୍କ ନାଁ ନେଇ ଆମେ ଯାହା ସବୁ କହିଲୁ, ଯଦି କାହା ମନରେ ଆଘାତ ଆସିଥାଏ ବନ୍ଧୁ, ହାତ ଯୋଡ଼ି କ୍ଷମା ମାଗିବୁ, କାରଣ ଆମେ ମଧ୍ୟ ବଜରଙ୍ଗବାଲିଙ୍କର ଭକ୍ତ। କିନ୍ତୁ ଏମିତି ବି ଠକ ଅଛନ୍ତି, ଆମେ ଆଜି ଜାଣିଲୁ।
ହୋମିଓପାଥି କି ଯେବେ ଖାଇବ, ବଣୁଆ ହାତୀ ବି ଟଳି ପଡ଼ିବ।
ହୟ, ସତରେ ତମ ଭଳିଆ ଲୋକଙ୍କୁ ପ୍ରଭୁ ହନୁମାନ ନିଶ୍ଚୟ ସାବାଡ଼ କରିବେ କେଉଁଠି ଗୋଟେ। ଆଉ ହଁ, ଭିଜୁଆଲ ଆମର ଜଣେ ଦର୍ଶକ ପଠାଇଛନ୍ତି ବନ୍ଧୁ, ନାଁ ଦେବାକୁ ମନା କରିଛନ୍ତି। ଯାହା ବି ହଉ, ସହଯୋଗ ପାଇଁ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ, ହନୁମାନ ସାହା ହୁଅନ୍ତୁ।
News, news, news.